ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଆମେ କେତେ ଗୁଡ଼ିଏ ହେଲ୍ଥ ଟିପ୍ସ ଜାଣିନେବା। ପ୍ରଥମଟି ହେଉଛି, ପ୍ରତିଦିନ ଗରମ ଓ ଫୁଲିଥିବା ରୁଟି ଖାଇଲେ ଅଣ୍ଟାର ଚର୍ବି ଆଉ ବଢ଼ିନଥାଏ। 2 ନମ୍ବର, ବାଦାମ ତେଲ ମୁଣ୍ଡରେ ମାଲିସ କଲେ ଦିମାଗ ତେଜ ହୋଇଥାଏ, ତା ସହିତ ଚୁଟି ଲମ୍ବା ଏବଂ ମଜବୁତ ହୋଇଥାଏ। 3 ନମ୍ବର, ଆଖିପତାରେ ବାଦାମ ତେଲ ଲଗେଇକି ଶୋଇଲେ ଆଖିପତାର ଚୁଟି ଘନ ଓ ଲମ୍ବା ହୋଇଥାଏ। 4 ନମ୍ବରରେ, ପ୍ରତିଦିନ ଯୋଗ କଲେ ସୁଗାର ଏବଂ ପେଟର କେତେ ଗୁଡ଼ିଏ ବିମାରୀ ଦୂରରେ ରହିଥାଏ। 5 ନମ୍ବର, ଯଦି ଆପଣଙ୍କ ଶରୀରରେ ଯନ୍ତ୍ରଣା ହେଉଥାଏ, ତେବେ 2ଟି କି 3ଟି ଗୋଲମରିଚ ଆଣି ପାଣି ସହିତ ଗିଳି ଦିଅନ୍ତୁ। ଏମିତି କଲେ ଶରୀରର ଯନ୍ତ୍ରଣାରୁ ଆରାମ ମିଳିଥାଏ। ଏବେ ଆସନ୍ତୁ ଜାଣିବା 6 ନମ୍ବର, ଯଦି ପରିସ୍ରାରେ ପୋଡ଼ା ହେଲା ଭଳି କିଛି ଅନୁଭବ ହୁଏ, ତେବେ ଆପଣ ପ୍ରତିଦିନ କାକୁଡ଼ି ଖାଆନ୍ତୁ, ଏଥିରୁ ଆରାମ ମିଳିଥାଏ। 8 ନମ୍ବର, ପ୍ରତିଦିନ ଗୋଟେ ଛୋଟ ଗୁଜୁରାତି ଚୋବାନ୍ତୁ, ଏହା ଶରୀର ପାଇଁ ବହୁତ ଫାଇଦା ହୋଇଥାଏ। 9 ନମ୍ବର, ବିନା ଚିନିରେ ଲେମ୍ବୁ ପାଣି ବନେଇକି ପିଇଲେ ନିଶ୍ୱାସର ଦୁର୍ଗନ୍ଧ ଦୂର ହୋଇଥାଏ। 10 ନମ୍ବର, ଦହି ଏବଂ ମହୁର ଗୋଟେ ପେଷ୍ଟ ତିଆରି କରିକି ଆପଣ ଚେହେରାରେ ମାସ୍କ କରିକି ଲଗେଇଲେ ଚେହେରାର କୁଞ୍ଚନ, ଯେଉଁ ନୋଚା କୋଚା ଥାଏ, ତାହା ଦୂର ହୋଇଯାଇଥାଏ। 11 ନମ୍ବର, ନଡ଼ିଆ ପାଣି ବହୁତ ଫାଇଦା ହୋଇଥାଏ, ଏହାକୁ ଆପଣ ନିଶ୍ଚୟ ପିଅନ୍ତୁ ଏବଂ ଆପଣଙ୍କ ଛୁଆକୁ ମଧ୍ୟ ଦିଅନ୍ତୁ। 12 ନମ୍ବର, ପ୍ରତିଦିନ ତରଭୁଜ ନିଶ୍ଚୟ ଖାଆନ୍ତୁ, ଖାସ୍ କରି ଖରାଦିନେ। ଏହାକୁ ଖାଇଲେ କିଡ଼ନୀ ଠିକ୍ ରହିଥାଏ। 13 ନମ୍ବର, ଭୋଜନରେ ଏକ ଭାଗରେ ଶସ୍ୟ ଏବଂ ଦ୍ୱିତୀୟ ଭାଗରେ ପନିପରିବା ନିଶ୍ଚୟ ଖାଆନ୍ତୁ। 14 ନମ୍ବର, ତେଲ ମସଲାଯୁକ୍ତ ଖାଦ୍ୟ ମଣିଷକୁ ବିମାରୀ କରିଦେଇଥାଏ, ସେଇଥିପାଇଁ ଏହିସବୁ ଜିନିଷ କମ୍ରୁ କମ୍ ବ୍ୟବହାର କରନ୍ତୁ। 15 ନମ୍ବର, ରାତିରେ ଭୋଜନ କରିବା ଓ ଶୋଇବା ଭିତରେ ଅତି କମ୍ରେ 3 ଘଣ୍ଟା ଫରକ ରହିବା କଥା। ଏମିତି ହେଲେ ସ୍ୱାସ୍ଥ୍ୟ ଠିକ୍ ରହିଥାଏ ଏବଂ ଆପଣ ମଧ୍ୟ ମୋଟାପାର ଶିକାର ହେବେ ନାହିଁ। 16 ନମ୍ବର, ଠିଆ ହୋଇକି ମୁଣ୍ଡ କୁଣ୍ଡେଇବା ବ୍ୟକ୍ତି ଶୀଘ୍ର ବୁଢ଼ା ହୋଇଯାଆନ୍ତି। ଏହା ବ୍ୟକ୍ତିର ଦିମାଗ ଉପରେ ପ୍ରଭାବ ପକାଇଥାଏ। 17 ନମ୍ବର, କାଚକୁ ସଫା କରିବା ପାଇଁ ଆଳୁର ଚୋପାରେ ସଫା କରନ୍ତୁ, ଦେଖିବେ କାଚ ଜିନିଷ ବହୁତ ବଢ଼ିଆ ସେ ସଫା ହେଇଯିବ। 18 ନମ୍ବର, ବଦହଜମି ହେଲେ ତୁରନ୍ତ 2 ଗ୍ଲାସ୍ ଥଣ୍ଡା ପାଣି ପିଅନ୍ତୁ, ବହୁତ ଲାଭ ହୋଇଥାଏ। 19 ନମ୍ବର, ପ୍ରତିଦିନ ଖାଲି ପେଟରେ ଚଣା ଖାଇଲେ ସବୁ ହାଡ଼ ମଜବୁତ ହୋଇଥାଏ ଏବଂ ହାର୍ଟ ଆଟାକ୍ ହେବାରୁ ବଞ୍ଚେଇଥାଏ। 20 ନମ୍ବର, ଲାଲ ଟମାଟର ଖାଇଲେ ଚେହେରାର ଶୁଖିଲାପଣ ଦୂର ହୋଇଥାଏ। ଶୁଖିଲାପଣ ମାନେ ଯେଉଁ ଡ୍ରାଏ ଦେଖାଯାଏ ନା ସ୍କିନ୍ଟା, ସେଇଟା ଆଉ ଏତେ ଡ୍ରାଏ ଦେଖାଯିବନି, ଓକେ, ନର୍ମାଲ୍ ସ୍କିନ୍ ଦେଖାଯିବ। 21 ନମ୍ବର, କଞ୍ଚା ପିଆଜ ଖାଇଲେ ନଜର ଏବଂ ଦିମାଗ ତେଜ ହୋଇଥାଏ। 22 ନମ୍ବର, ଥଣ୍ଡା ରୁଟି ଖାଇଲେ ଦିମାଗ ତେଜ ହୋଇଥାଏ। 23 ନମ୍ବର, କଞ୍ଚା ଡାଳିମ୍ବର ଜୁସ୍ ଚୁଟିରେ ଲଗାଇଲେ ଚୁଟି ଭଲ ବଢ଼ିବା ଆରମ୍ଭ ହୋଇଯାଇଥାଏ। 24 ନମ୍ବର, ଛୋଟ ଗୁଜୁରାତି ଖାଇଲେ ମେରୁଦଣ୍ଡର ହାଡ଼ ମଜବୁତ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏଯାଏଁ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ଏହି ଲାଇକ୍ ହିଁ ବେଶୀ ମୋଟିଭେଟ୍ କରେ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିବା ପାଇଁ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ନମ୍ବର। 25 ନମ୍ବର, ସୋରିଷ ତେଲ ନାକରେ ପକାଇକି ଶୋଇଲେ କେବେ ବି ପେଟ ବାହାରକୁ ଆସିନଥାଏ। 26 ନମ୍ବର, ଯଦି ଆପଣ ଚା ପିଇବାକୁ ଚାହୁଁଛନ୍ତି, କମ୍ ସେ କମ୍ ଖାଦ୍ୟ ଖାଇସାରିବା ପରେ 1 ଘଣ୍ଟା ପରେ ପିଅନ୍ତୁ। 27 ନମ୍ବର, ମହୁ ସହିତ କଦଳୀ ଖାଇଲେ ଦିମାଗ ତେଜ ହୋଇଥାଏ। 28 ନମ୍ବର, ଅଙ୍ଗୁର ଖାଇବା ଆପଣଙ୍କ ପାଇଁ ବହୁତ ଫାଇଦା ହୋଇଥାଏ। ଆପଣଙ୍କ ଶରୀରର ଅଙ୍ଗର ଯେତକ ବିମାରୀ ଥିବ ନା, ସବୁ ଠିକ୍ କରିଦେଇଥାଏ। 29 ନମ୍ବର, ଯଦି ଆପଣଙ୍କୁ ବାନ୍ତି ଲାଗିଲା ଭଳି ଲାଗୁଛି, ତ ଆପଣ କ'ଣ କରନ୍ତୁ ନା, ଧନିଆର 4ରୁ 5ଟି ଦାନା ଚୋବେଇକି ଖାଇଦିଅନ୍ତୁ, ଆଉ ବାନ୍ତି ଲାଗିବା ଭଳି ଅନୁଭବ ହେବ ନାହିଁ। 30 ନମ୍ବର, ଯଦି ପାଦରେ ଯନ୍ତ୍ରଣା ରହୁଥାଏ, ତାହେଲେ ଅଲିଭ୍ ଅଏଲ୍ ମାଲିସ କରନ୍ତୁ, ନହେଲେ ସୋରିଷ ତେଲ ମାଲିସ କରନ୍ତୁ। 31 ନମ୍ବର, ଯଦି ଆପଣଙ୍କ ଗଳା ବସିଯାଇଛି କି ବିଲକୁଲ ଆୱାଜ ବାହାରୁନାହିଁ, ତ ପିଜୁଳିକୁ ନିଆଁରେ ଭାଜିକି ଖାଇଲେ ଏହା ଲାଭ ହୋଇଥାଏ। ଆଜିର ଶେଷ ନମ୍ବରଟି ହେଉଛି, ପାଣି ସବୁବେଳେ ଧୀରେ ଧୀରେ ପିଇବା କଥା। ଏମିତି କଲେ ଫୁସଫୁସ କ୍ୟାନ୍ସରରୁ ବଞ୍ଚେଇ ଦେଇଥାଏ। ଆଶା କରୁଛି ଆଜିର ଏହି ଟିପ୍ସ ଗୁଡ଼ିକ ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ହେଲ୍ଥ ରିଲେଟେଡ଼୍ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।